ନମସ୍କାର, ଓଡ଼ିଆଣୀ କିଚେନରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବନେଇବା ବିନା ପିଆଜ ରସୁଣରେ ଆଳୁ ମଟର ତରକାରୀ। ଏହି ତରକାରୀ ବନେଇବା ପାଇଁ ମୁଁ ଏଇଠି ଭିଜା ମଟର ସାଙ୍ଗରେ ଗୋଟେ ବଡ଼ ଆଳୁକୁ ଚାରି ଖଣ୍ଡ କରି ଦେଇଦେଇଛି। ଏବେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେଇ ଆମେ ଗ୍ୟାସରେ ବସେଇ ନେବା। ଏଇଠି ମୁଁ ହାଇ ଫ୍ଲେମ୍ରେ ଗୋଟେ ସିଟି ଆଉ ଲୋ ଫ୍ଲେମ୍ରେ ତିନିଟା ସିଟି ଲଗାଇ ନେଇଛି। ଦେଖନ୍ତୁ, ଆଳୁ ମଟର ସବୁ ସିଝିକି ଏକଦମ ରେଡ଼ି ହେଇଯାଇଛି। ଏଇଠି ଗୋଟେ କଡ଼େଇ ଗରମ କରି ସେଥିରେ ମୁଁ ନେଇଯାଇଛି କିଛି ତେଲ। ତେଲ ଗରମ ହେବା ପରେ ହାଫ୍ ଚାମଚ ଜିରା, ଦୁଇଟି କଟା କଞ୍ଚା ଲଙ୍କା, ଗୋଟେ ତେଜପତ୍ର, ହାଫ୍ ଇଞ୍ଚର ଛେଚା ଅଦା ଦେଇ ସବୁକୁ ଭଲ ଭାବରେ ଟିକେ ଗୋଳେଇ ନେବା। ଅଦାରୁ କଞ୍ଚା ସ୍ମେଲ୍ ଯିବା ପାଇଁ ଆମେ କିଛି ସେକେଣ୍ଡ ତାକୁ ଭାଜି ନେବା। ଅଦା ଭାଜି ହେଇଯିବା ପରେ ଏଇଠି ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋ କଟା, ହାଫ୍ ଚାମଚ କରି ପାଉଡ଼ର, ହାଫ୍ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ, ଅଳ୍ପ ଟିକେ ହଳଦୀ ଗୁଣ୍ଡ ଆଉ ଅଳ୍ପ ଟିକେ ଧନିଆ ଗୁଣ୍ଡ ପକାଇ ଦେଇଛି। ଏବେ ସବୁକୁ ଭଲ ଭାବରେ ଟିକେ ଗୋଳେଇ ନେବା ଆଉ ସେଥିରେ ଅଳ୍ପ ଟିକେ ପାଣି ଦେଇ ଆମେ ମିଡ଼ିୟମ୍ ଫ୍ଲେମ୍ରେ ମସଲା ସବୁ କଷି ନେବା। ମସଲାରୁ ତେଲ ଅଲଗା ହେଇଯିବା ପରେ ଏଇଠି ଆମର ମସଲା ଭଲସେ କଷି ହେଇଯାଇଛି। ଏବେ ଆମେ ସିଝେଇ ରଖିଥିବା ଆଳୁ ମଟରକୁ ସେଥିରେ ଦେଇଦେବା। ତରକାରୀରେ ଆଉ ଟିକେ ଝୋଳ ପାଇଁ ମୁଁ ଏଇଠି ଆଉ ଟିକେ ପାଣି ଦେଇଦେଇଛି। ଏବେ ଆମେ ବଡ଼ ବଡ଼ ସାଇଜ୍ର ଆଳୁକୁ ଟିକେ ଏମିତି ଖଡ଼ିକାରେ ଚାପି ନେବା। ଏମିତି କରିବା ଦ୍ୱାରା ଆମର ତରକାରୀରେ ଝୋଳ ଟିକେ ଗ୍ରେଭି ହେଇଥାଏ, ଖାଇବା ପାଇଁ ମଧ୍ୟ ବହୁତ ହି ଟେଷ୍ଟି ଲାଗିଥାଏ। ଆଳୁ ସବୁକୁ ଚାପି ସାରିବା ପରେ ଆମେ ତରକାରୀକୁ ଭଲ ଭାବରେ ଟିକେ ଗୋଳେଇ ନେବା ଆଉ ହାଇ ଫ୍ଲେମ୍ରେ ତାକୁ କିଛି ସେକେଣ୍ଡ ପାଇଁ ଭଲ ଭାବରେ ଟିକେ ଫୁଟେଇ ନେବା। ତରକାରୀ ଭଲ ଭାବରେ ଫୁଟିଯିବା ପରେ ଏଇଠି ଆମେ ଦେଇଦେବା ହାଫ୍ ଚାମଚ ଗରମ ମସଲା। ଏବେ ସବୁକୁ ଭଲ ଭାବରେ ଟିକେ ଗୋଳେଇ ନେବା। ଏବେ ଆମେ ସେଥିରେ କିଛି କଟା ଧନିଆ ପତ୍ର ଦେଇଦେବା। ଏଇଠି ଆମର ଟେଷ୍ଟି ଘୁଗୁନି ବନିକି ରେଡ଼ି ହେଇଯାଇଛି। ଏଇଟାକୁ ଆପଣ ଗରମ ଗରମ ଭାତ, ରୁଟି, ପରଟା ସବୁଥିରେ ମଧ୍ୟ ଖାଇପାରିବେ, ଯେଉଁଟା ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିବେ। ଚ୍ୟାନେଲରେ ନୂଆ ହେଇଥିଲେ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲିବେନି। ଆଜି ପାଇଁ ରହିଲି, ଜୟ ଜଗନ୍ନାଥ।